ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ଝଗଡ଼ା ଦେଖାଦେଇଥାଏ। ଏ ଝଗଡ଼ା ସାଧାରଣତଃ ଘର ଭିତରେ ହୋଇଥାଏ, ଏ ଦୃଶ୍ୟ ବାହାରକୁ ଆସିନଥାଏ। ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଭିଏତନାମର ରାଜଧାନୀ ହନୋଇରୁ। ଗୋଟିଏ ବିମାନ ହନୋଇରେ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ବିମାନ ଭିତରେ ଥିଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ଏବଂ ତାଙ୍କ ପତ୍ନୀ ବ୍ରିଗେଟ୍। ତଳେ ସାମ୍ବାଦିକମାନେ ଅପେକ୍ଷା କରିଥିଲେ, ଶହ ଶହ କ୍ୟାମେରା ଥିଲା। ଏହି ସମୟରେ ବିମାନର କବାଟଟି ଖୋଲିଥିଲା। ସେତିକି ବେଳକୁ ଗୋଟିଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ଯେଉଁ ସମୟରେ ଇମାନୁଏଲ ମ୍ୟାକ୍ରୋନଙ୍କ ମୁହଁକୁ ଧକ୍କା ମାରୁଥିବା ବା ଠେଲି ଦଉଥିବାର ଏକ ଚିତ୍ର ସାମ୍ନାକୁ ଆସିଲା। ଦୁଇଟି ହାତ ଇମାନୁଏଲ ମ୍ୟାକ୍ରୋନଙ୍କର ମୁହଁ ପାଖରେ ଲାଗିଛି ଏବଂ ମୁହଁକୁ ଧରି ଠେଲି ଦଉଛି। ଏ ହାତଟି କାହାର ଥିଲା? ଏ ହାତଟି ଥିଲା ଫ୍ରାନ୍ସ ରାଷ୍ଟ୍ରପତିଙ୍କର ପତ୍ନୀଙ୍କର। ଅର୍ଥାତ୍ ଫ୍ରାନ୍ସର ଯିଏ ପ୍ରଥମ ଲେଡି ରହିଛନ୍ତି ବା ପ୍ରଥମ ମହିଳା ରହିଛନ୍ତି, ସେ ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ଠେଲି ଦଉଥିଲେ। ଅର୍ଥାତ୍ ଏହା ଏକ ପାରିବାରିକ ଝଗଡ଼ା ବୋଲି ଆମେ କହିପାରିବା। ପ୍ରଥମେ ଯେତେବେଳେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଏ ନେଇ ସ୍ପଷ୍ଟୋକ୍ତି ଆସିଲା, କୁହାଗଲା ଏହା ଏକ ଏଆଇ ଭିଡିଓ। ପରବର୍ତ୍ତୀ ସମୟରେ ଇମାନୁଏଲ ମ୍ୟାକ୍ରୋନଙ୍କର ଜଣେ ବନ୍ଧୁ, ନିକଟତମ ବନ୍ଧୁ କହିଲେ ଏହା ପତି ପତ୍ନୀଙ୍କ ଭିତରେ ଏକ ସାମାନ୍ୟ ଝଗଡ଼ା। ଭିଏତନାମ ଗସ୍ତରେ ଅଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି। ଭିଏତନାମ ସେଇ ଜାଗା ଯାହା ପୂର୍ବରୁ ଫ୍ରାନ୍ସର ଉପନିବେଶ ଥିଲା ଏବଂ ଭିଏତନାମ ହେଉଛି ସେଇ ଜାଗା ଯୋଉଠି ଆମେରିକାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ପ୍ରଥମ ଥର ପାଇଁ 20 ବର୍ଷ ଯୁଦ୍ଧ କଲା ପରେ ମଧ୍ୟ ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଥିଲା। ଭିଏତନାମର ପରାଜୟକୁ ଆଜି ପର୍ଯ୍ୟନ୍ତ ଆମେରିକା ଭୁଲି ପାରୁନାହିଁ। ଠିକ ଏତିକି ବେଳକୁ ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ଟାରିଫ ପାଇଁ ପୁରା ବିଶ୍ୱ ଚିନ୍ତାରେ ଅଛି। ଏତିକି ବେଳେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ଭିଏତନାମ ଯାଇଛନ୍ତି ଏବଂ ଭିଏତନାମର ରାଜଧାନୀ ହନୋଇରେ ପହଞ୍ଚିଛନ୍ତି। ଭିଏତନାମ ସହିତ ଅନେକ ବଡ଼ ବଡ଼ ଚୁକ୍ତି କରିଛି ଫ୍ରାନ୍ସ, ଯାହାକୁ ନେଇ ଏତେ ଚର୍ଚ୍ଚା ହେଉନି ଯେତେ ଚର୍ଚ୍ଚା ହେଉଛି ଫ୍ରାନ୍ସର ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କର ପ୍ରେମ କଥାକୁ ନେଇ ଏବଂ କୋଉଭଳି ଭାବେ ହନୋଇରେ ପହଞ୍ଚିଲା ପରେ ବିମାନ ଭିତରେ ଫ୍ରାନ୍ସର ରାଷ୍ଟ୍ରପତିଙ୍କର ପତ୍ନୀ କୋଉଭଳି ଭାବେ ତାଙ୍କୁ ଠେଲି ଦଉଥିଲେ, ଧକ୍କା ମାରୁଥିଲେ, ଏ ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଗଲା, ଯେତେବେଳେ ବିମାନରୁ ଓହ୍ଲାଉଥିଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ଏବଂ ତାଙ୍କ ଧର୍ମପତ୍ନୀ, ପରସ୍ପର ପରସ୍ପରର ହାତ ଧରି ନଥିଲେ ଏବଂ ବଡ଼ ଅସହଜ ମନେ କରୁଥିଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ। ଏମାନଙ୍କର ବାହାଘରକୁ ନେଇ ମଧ୍ୟ ଫ୍ରାନ୍ସ ଏବଂ ପୁରା ବିଶ୍ୱରେ ଚର୍ଚ୍ଚା ହୁଏ ଯେ ଇମାନୁଏଲ ମ୍ୟାକ୍ରୋନଙ୍କର ବର୍ତ୍ତମାନ ଯେ ଧର୍ମପତ୍ନୀ ରହିଛନ୍ତି, ଏକଦା ସେ ତାଙ୍କର ଟିଚର ଥିଲେ। ନିଜ କ୍ଲାସ ଟିଚରଙ୍କୁ ବିବାହ କରିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ଏବଂ ନିଜଠାରୁ ପାଖାପାଖି 25ରୁ 24 ବର୍ଷର ବଡ଼ ମହିଳାଙ୍କୁ ବିବାହ କରିଛନ୍ତି ଇମାନୁଏଲ ମ୍ୟାକ୍ରୋନ। ବର୍ତ୍ତମାନ ଫ୍ରାନ୍ସର ଫାର୍ଷ୍ଟ ଲେଡି ତଥା ମ୍ୟାକ୍ରୋନଙ୍କର ଧର୍ମପତ୍ନୀଙ୍କ ବୟସ, ବ୍ରିଗେଡଙ୍କର ବୟସ 72 ବର୍ଷ। ଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ବାହାଘର ହୋଇଥିଲା, ସେ ସମୟରେ ଦୁଇ ଜଣଙ୍କ ଭିତରେ ବୟସର ତାରତମ୍ୟ 24 ବର୍ଷ ଥିଲା। 15 ବର୍ଷ ବୟସରେ ଇମାନୁଏଲ ମ୍ୟାକ୍ରୋନ ନିଜ କ୍ଲାସ ଟିଚରଙ୍କ ପ୍ରେମରେ ପଡ଼ିଥିଲେ, ଯେଉଁ ସମୟରେ ବ୍ରିଗେଡଙ୍କର ବୟସ 39 ବର୍ଷ ଥିଲା। ପୂର୍ବରୁ ବ୍ରିଗେଡ ବିବାହିତ ଥିଲେ, ତାଙ୍କର ତିନି ଜଣ ସନ୍ତାନ ସନ୍ତତି ଥିଲେ ଏବଂ ଇମାନୁଏଲ ମ୍ୟାକ୍ରୋନ ବ୍ରିଗେଡଙ୍କର ଜଣେ ସନ୍ତାନଙ୍କର ଭଲ ବନ୍ଧୁ ମଧ୍ୟ ଥିଲେ। ଯେଉଁ ସମୟରେ ଇମାନୁଏଲ ମ୍ୟାକ୍ରୋନ ନିଜର କ୍ଲାସ ଟିଚରଙ୍କୁ ବା ବର୍ତ୍ତମାନ ଯିଏ ଧର୍ମପତ୍ନୀ ଅଛନ୍ତି ବ୍ରିଗେଡଙ୍କୁ ପ୍ରପୋଜ କରିଥିଲେ, ତା ପରବର୍ତ୍ତୀ ସମୟରେ ବ୍ରିଗେଡ ବା ନିଜର ସେ ସମୟରେ ଯିଏ କ୍ଲାସ ଟିଚର ଥିଲେ, ସେ ଏକଥାରେ ବଡ଼ ଚିଡ଼ି ଯାଇଥିଲେ, ରାଗି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ପ୍ରେମକୁ ଗ୍ରହଣ କରିଥିଲେ ଏବଂ ଏ ଦୁଇ ଜଣଙ୍କ ଭିତରେ 2007 ମସିହାରେ ବାହାଘର ମଧ୍ୟ ହୋଇଥିଲା। ଏବଂ ଯଦି କହିବା, 10 ବର୍ଷର ଏ ପ୍ରେମ ସମ୍ପର୍କ ଚାଲିଥିଲା। ପ୍ରଥମେ ଚିଡୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଇମାନୁଏଲ ମ୍ୟାକ୍ରୋନଙ୍କର ଯିଏ ବର୍ତ୍ତମାନ ଧର୍ମପତ୍ନୀ ଅଛନ୍ତି, ଫ୍ରାନ୍ସର ଫାର୍ଷ୍ଟ ଲେଡି ବ୍ରିଗେଡ ମ୍ୟାକ୍ରୋନ, ଯିଏ ସେତେବେଳେ ଇମାନୁଏଲ ମ୍ୟାକ୍ରୋନଙ୍କର ସେ ସମୟରେ ବ୍ରିଗେଡ ତାଙ୍କର କ୍ଲାସ ଟିଚର ଥିଲେ, ଏମାନଙ୍କର ପ୍ରେମ 10 ବର୍ଷ ଚାଲିଲା। 2007ରେ ଫ୍ରାନ୍ସରେ ଏମାନଙ୍କର ବାହାଘର ହେଲା। ଯଦିଓ ଇମାନୁଏଲ ମ୍ୟାକ୍ରୋନଙ୍କର ପରିବାର ଏହାକୁ ବିରୋଧ କରୁଥିଲା, କିନ୍ତୁ ଶେଷରେ ଇମାନୁଏଲ ମ୍ୟାକ୍ରୋନ ବ୍ରିଗେଡଙ୍କୁ ବାହା ହେଲେ, ଅର୍ଥାତ୍ ନିଜ କ୍ଲାସ ଟିଚରଙ୍କୁ ବାହା ହେଲେ, ଯିଏ ତାଙ୍କଠାରୁ 24-25 ବର୍ଷ ବଡ଼। ଏବଂ ଏବେ ଏଇଥିପାଇଁ ଇମାନୁଏଲ ମ୍ୟାକ୍ରୋନଙ୍କର ବାହାଘର ଏବଂ ଫ୍ରାନ୍ସର ପ୍ରଥମ ଲେଡି ତଥା ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ବ୍ରିଗେଡ ମ୍ୟାକ୍ରୋନଙ୍କର ଚର୍ଚ୍ଚା ହେଉଛି, କାରଣ ଭିଏତନାମର ହନୋଇ ବିମାନ ବନ୍ଦରରେ ଯେତେବେଳେ ଇମାନୁଏଲ ମ୍ୟାକ୍ରୋନ ପହଞ୍ଚିଥିଲେ, ସେହି ସମୟରେ ଉଭୟ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଗୋଟିଏ ଛୋଟ ଝଗଡ଼ା ହେଇଥିଲା ଏବଂ ଝଗଡ଼ା ପରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଯିଏ ପତ୍ନୀ ରହିଛନ୍ତି ବ୍ରିଗେଟ୍ ଏମାନୁଏଲ, ସେ ତାଙ୍କୁ ଧକ୍କା ମାରିଥିଲେ, ତାଙ୍କ ମୁହଁକୁ ଧରି ଠେଲି ଦେଇଥିଲେ, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଥିଲା, ପରେ ଭାଇରାଲ ହେଲା। ଏବଂ ସମସ୍ତେ ଏକଥା ମଧ୍ୟ କହୁଛନ୍ତି ଯେ ଝଗଡ଼ା କେବଳ ସାଧାରଣ ପରିବାରରେ ନଥାଏ, ରାଷ୍ଟ୍ରପତି ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ଆଉ ଏଭଳି ଝଗଡ଼ା ବିମାନ ବନ୍ଦରରେ ବି ହୋଇପାରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇପାରେ ଏବଂ ଏ କ୍ୟାମେରା ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାକୁ କଏଦ ମଧ୍ୟ କରିପାରେ।